ହାଏ ଫ୍ରେଣ୍ଡସ୍, ବିଶାଖାପାଟଣା ଭ୍ରମଣ କାହାଣୀର ଦ୍ୱିତୀୟ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଅଧ୍ୟାୟରେ ଆମେ ଦେଖିଥିଲେ କିପରି ଭାବରେ ଆମେ ପାରାଦୀପରୁ ବିଶାଖାପାଟଣା ଭ୍ରମଣରେ ବାହାରିଥିଲୁ। ରାସ୍ତା ଜଣା ନଥିବାରୁ ଗୁଗୁଲ୍ ମ୍ୟାପ୍ର ଆଶୀର୍ବାଦ ବଳରେ ଆମେ କିପରି ଭାବରେ ହଇରାଣ ହରକତ ହୋଇ ବିଶାଖାପାଟଣାର ଏକ ହୋଟେଲରେ ପହଞ୍ଚିଥିଲୁ ଅନେକ ବିଳମ୍ବରେ। ସେତେବେଳକୁ ପ୍ରବଳ ଭୋକ ହୋଇଯାଇଥିଲା। ଜୀବନ ବିକଳରେ ଗଣ୍ଡେ ଖାଇଦେଲି। ଆଉ ତାପରେ ହୋଟେଲରେ ନାସ୍ତା ପାଣି କରିସାରିଲା ପରେ ଆଜି ଦିନଟି ବର୍ବାଦ ନ କରି ଆମେ ଭାବିଲୁ ଆଜି ସନ୍ଧ୍ୟା ସମୟରେ ସୀମାଞ୍ଚଳ ମନ୍ଦିର ବୁଲିବାକୁ ଯିବା। କିନ୍ତୁ ସୀମାଞ୍ଚଳ ମନ୍ଦିରକୁ ଏ ଟାଉନ୍ ଭିତରେ ରାସ୍ତା ମାଲୁମ ନାହିଁ, ଗଳି କନ୍ଦି କେଉଁଠି ଯେ ବସ୍ ଅଟକିବ। ଆଉ ଗୁଗୁଲ୍ ମ୍ୟାପ୍ର ତ କର୍ତ୍ତୃତ୍ୱ ଆପଣମାନେ ଜାଣିଥିବେ, କେତେ ହଇରାଣରେ ଆମେ ଫସିଥିଲୁ। ତେଣୁ ଗୁଗୁଲ୍ ମ୍ୟାପ୍ରେ ଭରସା ନ କରି ଏକ ଗାଇଡ଼ ତଲାସରେ ରହିଲୁ, କିନ୍ତୁ ଗାଇଡ଼ ଆମକୁ ମିଳିଲେ ନାହିଁ। ହଠାତ୍ ମୋ ମୁଣ୍ଡରେ ଏକ ବୁଦ୍ଧି ଜୁଟିଲା। ମୁଁ ତୁରନ୍ତ ଏକ ଓଲା ବାଇକ୍ ରାଇଡ଼ର ବୁକିଂ କରିଦେଲି ଏବଂ ତାଙ୍କ ପଛରେ ବସିଗଲି। ଆଉ ଆମ ବସ୍କୁ କହିଲି ଯେ ମୋତେ ଫଲୋ କରିବା ପାଇଁ, ଏବଂ ଓଲା ରାଇଡ଼ରଙ୍କୁ ମଧ୍ୟ ମୁଁ କହିଲି ଯେ ଆମ ବସ୍ ଆକ୍ଚୁଆଲି ଫଲୋ କରି କରି ମୋତେ ଆସିବ, ତେଣୁ ବସ୍ ଯିବା ରାସ୍ତାରେ ହିଁ ଆମକୁ ନେଇକି ଯିବେ। ସେ ଖୁବ୍ ହେଲ୍ପଫୁଲ୍ ଲୋକ ଥିଲେ ଆଉ ଆମକୁ ଠିକ୍ ବସ୍ ଯିବା ବାଟରେ ହିଁ ଆମକୁ ନେଇକି ଗଲେ। ଆଉ ବସ୍ କେଉଁ ବାଟେ ଯିବ ସେ ବି ଭଲ ଭାବରେ ଗାଇଡ଼ କଲେ। ବେଶୀ ପଇସା ଚାର୍ଜ କରିନଥିଲେ, ତେଣୁ ତାଙ୍କୁ ମୁଁ ଖୁସି ହେଇ 200 ଟଙ୍କା ଦେଇ ଦେଇଥିଲି। କାରଣ ଗୋଟେ ଗାଇଡ଼ ଆଣିଲେ କମ୍ ସେ କମ୍ 500 ଟଙ୍କାରୁ ତଳକୁ ତ ନେବେନି। ଇଏ ତାଙ୍କ ନିଜ ଗାଡ଼ିରେ ପେଟ୍ରୋଲ ଖର୍ଚ୍ଚ କରି 200 ଟଙ୍କାରେ ବି ଆମକୁ ପହଞ୍ଚାଇବା ପାଇଁ ରାଜି ହେଲେ। ଖୁବ୍ ଭଲ କଥା, ତାଙ୍କୁ ଆମେ ଧନ୍ୟବାଦ ବି ଟିକେ ଦେଇଦେବା। ଚାଲନ୍ତୁ ବସ୍କୁ ନେଇ ଆମ ଗନ୍ତବ୍ୟସ୍ଥଳ ସୀମାଞ୍ଚଳ ମନ୍ଦିରରେ ପହଞ୍ଚାଇବା। ଆଉ ସେହି ସମୟ ମଧ୍ୟରେ ବିଶାଖାପାଟଣା ସହରର ସାନ୍ଧ୍ୟକାଳୀନ ଦୃଶ୍ୟକୁ ମଧ୍ୟ ଟିକେ ଉପଭୋଗ କରିବା। ଖୁବ୍ ମନମୁଗ୍ଧକର ଦୃଶ୍ୟ ଭାଇମାନେ, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ठीक है, मैं बोल
बोल दो। हाँ ओके, परवाह नहीं।
दिया हूँ ना।
हाय, कैसे हो पंटर लोग?
कॉन्वेंट जंक्शन, ये देखिए, ये अम्बेडकर साहब का मूर्ति है। और ये वाला तो पुल कहाँ गया है?
Port port port.
ये वाला पोर्ट में गया है ना?
ହେଇ ଦେଖନ୍ତୁ ଆମ ବସ୍ ଆସୁଛି ଧୀରେ ଧୀରେ। ଯାହା ହଉ, ତାକୁ ମୋ ଭଳିଆ ଏବଂ ଏ ଓଲା ରାଇଡ଼ର ଭଳିଆ ଜଣେ ଗାଇଡ଼ ମିଳିଗଲେ। ଡ୍ରାଇଭର ବି ଭାରି ଖୁସି। ଅଡ଼େଇ ଅଡ଼େଇ ଯେ ନେଉଛୁ ଆମେ।
कहाँ से? बीच में ये तो नो एंट्री लिखा है।
नहीं नहीं, बस वाला को प्रॉब्लम नहीं है।
हाँ,
बस का रोड है, टू व्हीलर को टू व्हीलर नहीं जाना है एक्चुअली।
तो लेकिन आप तो जा रहे हो। एक मिनट, तो आप थोड़ा रुकिए, वो रुक जाएगा वरना।
अरे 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 भाई भाई, थोड़ा ये रोड ओनली बस के लिए है सर।
ओनली बस।
हाँ एक्चुअली परवाह नहीं, अभी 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 स्ट्रीट और है।
आप जा रहे हो? अच्छा,
हाँ
ପ୍ରକୃତରେ ଯଦି ଆମେ ଓଲା ରାଇଡ଼ରକୁ ପାଇନଥାନ୍ତୁ ତାହେଲେ ବହୁତ ହଟହଟା ହେଇଥାନ୍ତୁ, କାହିଁକିନା ବସ୍ର ରାସ୍ତା ଅଲଗା, କେଉଁଠି ମଝିରେ କେଉଁଠି ବାଁ ପଟେ, ବଡ଼ ବଡ଼ ଫାଇନ୍ ବି ଲେଖା ହେଇଛି, ଦେଖି ଡର ମାଡ଼ୁଛି। ତେଣୁ ଯାହା ହେଇଛି ଭଲ ହେଇଛି।
ये वाला हाईवे है क्या?
ये हाईवे नहीं है सर, ये क्या बोल रहे हो?
और बीच वाला रोड कोई बाईपास है क्या?
हाँ बाईपास ऐसा ही है।
हाँ,
इधर से एक फ्लाईओवर भी है, उधर ही तक ऐसा रोड है।
अच्छा,
ऐसे जाएंगे तो परवाह नहीं, ऊपर उधर फ्लाईओवर तक ऐसे जाना पड़ेगा। ये उसको बोल दो सर, आपका आदमी में गाड़ी में है तो ये तीन रोड है ना, ये बोर्ड देखना नहीं है, ओनली मिडिल रोड में आई है।
हाँ हाँ, अच्छा
आगे जाके हमको टू व्हीलर को मिडिल रोड में आने के लिए जाने के लिए परमिशन नहीं है एक्चुअली।
अच्छा, तो मिडिल वाला में जाएगा।
हाँ वो जाएगा, बस जाएगा।
अच्छा,
हाँ हम बस का साथ है ना।
हाँ, आगे जाके मिलेंगे।
हाँ इधर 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 छोड़ दो आगे में।
अच्छा अच्छा, ବାଁ ପଟ ସାଇଡ଼୍ରେ ଭାଇମାନେ ଯିବେ ମୋଟର ସାଇକେଲ, ସେପଟେ ବି ମୋଟର ସାଇକେଲ, ମଝିରେ ଯିବେ କେବଳ ଟ୍ରକ୍ ଆଉ ବସ୍। अभी ट्रक अलाउड है ना इसमें?
हाँ अलाउड है सर।
ଆଚ୍ଛା, ଟ୍ରକ୍ ବସ୍ ହିଁ ଯାଇପାରିବେ। ତେଣୁକରି ମଝି ରାସ୍ତାରେ ଆମେ ଯାଉଛୁ, ଆମକୁ ଯିବା ମନା, ତଥାପି ବସ୍କୁ ମଦତ କରିବା ସକାଶେ ଆମେ ବର୍ତ୍ତମାନ ଯାଉଛୁ ମଝି ରୋଡ଼ରେ।
टेम्पल ऊपर है।
अरे भाई
ये बस कॉम्प्लेक्स है, सीमाचल बस कॉम्प्लेक्स।
ବହୁତ ଉପରେ ସୀମାଚଳ ଟେମ୍ପୁଲ। ଆ ଉପରେ ଚଢ଼ିପାରିବା ଆମେ? କାହିଁ ଆମକୁ ଡର ଡର ଲାଗିଲାଣି ରାତି କଥା। अरे भाई पूरा डेंजर। वो अपना वाला बस जाएगा ना उधर?
हाँ, ऊपर नहीं जाएगा ना आप ऊपर नहीं जाएगा ना?
हाँ हाँ, वो मंदिर में जाएगा ना हम लोग। तो ये पहले बस स्टैंड है क्या?
हाँ, ये नहीं, वो प्राइवेट वाला बस है, बस स्टैंड वो उधर है पीछे में।
बस स्टैंड में नहीं नहीं, हम लोग ऊपर जाएगा तो रास्ता किधर है?
हाँ, ये ऊपर जाएगा तो आगे है सर, आगे में। हाँ आगे है,
आगे है तो वो रास्ता तक छोड़ दो। ଆମ ଗାଡ଼ି ସେ ଉପରକୁ ଚଢ଼ି ପାରିବନି ବୋଲି ଡ୍ରାଇଭର ମନା କଲେ, ତେଣୁକରି ଇଏ ପାର୍କିଂରେ ଠିଆ ହେବ ଆମ ଗାଡ଼ି। ଏଠାରୁ ଟ୍ରାଭେଲ୍ସ ଗାଡ଼ି ଯିବ, ଅଲଗା ଗାଡ଼ି ଯିବ।
वो ऊपर नहीं जाएगा बस,
अच्छा, ये ऊपर क्या क्या जाता है? हम लोग चलते हुए जाएगा क्या?
ऊपर जाने के लिए मंदिर है, ऊपर मंदिर है।
हाँ मंदिर नहीं नहीं, वो तो जा रहा है, दिख रहा है हमको, बस दिख रहा है।
बस में नहीं जाए, अपना बस नहीं जाएंगे, जाएगा तो यही छोटा गाड़ी में जाएंगे, नहीं तो वहाँ तक सरकार गाड़ी है, उसमें जाओ।
और ये छोटा वाला
वो गवर्नमेंट बस जा रहा है सर, वही। हाँ गवर्नमेंट बस जा रहा है, प्राइवेट वाला।
गवर्नमेंट बस जा रहा है, हमारा बस को जाने नहीं देगा।
हाँ
नहीं नहीं, हमारा बस को जाने नहीं देगा।
हाँ, नहीं वही है ना।
नहीं, नहीं जाना पड़ेगा।
ଏଠିକାର ଲୋକାଲ ଲୋକ କହିବା କଥା ଆମ ବସ୍ ଉପରକୁ ଯାଇପାରିବନି, କାରଣ ଅଜଣା ଲୋକ ଆଉ ଯିବା ବା ଠିକ୍ ନୁହଁ। ତେଣୁକରି ଏଠାରୁ ଛୋଟ ଗାଡ଼ି କିମ୍ବା ଗଭର୍ଣ୍ଣମେଣ୍ଟ ବସ୍ ଯାଉଛି, ସେ ଗଭର୍ଣ୍ଣମେଣ୍ଟ ବସ୍ରେ ଯିବା ପାଇଁ ଏମାନେ ପ୍ରିଫର୍ କରୁଛନ୍ତି। ଦେଖିବା, କନଫର୍ମ ହେବା। ଆମର ଆଗରୁ ବି ଗୋଟେ ଗାଡ଼ି ଯାଇଛି, ସେ ଗାଡ଼ିଟା ଉପରକୁ ଯାଉଛି କି ଏଇଠି ରହିଛି ଜଣାପଡ଼ିବ। ଚାଲନ୍ତୁ ଦେଖିବା ବସ୍ ପାଖରେ। ଏଇଠି ଆମ ବସ୍ ତ ଠିଆ ହେଇଗଲା। ନାୟକ ବସ୍, ଇଏ ବି ବସ୍ ଏଠି ବି ଇଏ ଠିଆ ହେଇଛି। ଆରେ ଭାଇ, ସବୁ ଯାକ ବସ୍ ଏଠି ଠିଆ ହେଇଛି। ଆଉ ତାହେଲେ ଯାଇଛି ଉପରକୁ କେଉଁଟା? କେହି ବି ଯାଇନାହାନ୍ତି। ତାହେଲେ ଆମେ ସରକାରୀ ବସ୍ରେ ଯିବାକୁ ପଡ଼ିବ।
ଓଲା ରାଇଡରଙ୍କୁ ତାଙ୍କ ପ୍ରାପ୍ୟ ପେଟିଏମ୍ରେ 200 ଟଙ୍କା ମୁଁ ଦେଇଦେଲି।
ଗାଡ଼ି ଆଣିଥିଲେ ପଡ଼ିଥାନ୍ତା 500 ଟଙ୍କା, କିନ୍ତୁ 200 ଟଙ୍କାରେ କାମ ହେଇଗଲା, ସେ ବି ପୁଣି ନିଜ ମୋଟର ସାଇକେଲ ଖର୍ଚ୍ଚ କରି। ମୋଠୁ କିଏ ଆଉ ବଡ଼ ଚାଲାକ ଅଛି? ଚାଲ ଭାଇମାନେ, ଇଏ ହେଉଛି ସୀମାଚଳ ବସଷ୍ଟାଣ୍ଡ। ଆଉ ଏ ବସଷ୍ଟାଣ୍ଡରେ କେବଳ ସରକାରୀ ବସ୍ ହିଁ ଠିଆ ହେଇଛି, ଦେଖୁଥିବେ। ଏ ଦେଖନ୍ତୁ, ପୁରା କେବଳ ସରକାରୀ ବସ୍ ହିଁ, ପ୍ରାଇଭେଟ୍ ବସ୍ ନାହିଁ। ଆଉ ଏ ବସ୍ ହିଁ କେବଳ ସେଠି ଉପରକୁ ଯିବ, ଅଲଗା ପ୍ରାଇଭେଟ୍ ବସ୍ ଯିବାକୁ ଆମେ ଦେଖିଲୁନୁ, ବୋଧେ ଯିବନି। ମାତ୍ର 15 ଟଙ୍କା ନେଉଛନ୍ତି ଗୋଟେ ଟିକେଟ୍, ଯିବାକୁ 15, ଆସିବାକୁ 15। ରାସ୍ତା ବି ଟିକେ ବିପଜ୍ଜନକ, ସେଥିପାଇଁ ବୋଧେ ବାହାର ଗାଡ଼ି ଯାଉନାହାନ୍ତି। ତେବେ ବାହାର ଗାଡ଼ି ଯିବା ବି ଏତେଟା ମୁଁ ଭାବୁଛି ଠିକ୍ ନୁହଁ। ଏଇ ମୋ ପଛପଟେ ଦେଖୁଥିବେ ଏଠାରେ ବସ୍ ଟିକେଟ୍ କାଉଣ୍ଟର, ସେ ଟିକେଟ୍ କାଉଣ୍ଟରରେ ଟିକଟ୍ କାଟିକିରି ଆପଣମାନେ ଏଇ ବସ୍ରେ ବସିକିରି, ଏଇ ଦେଖନ୍ତୁ ସେଇ ଯେଉଁ ରାସ୍ତା, ସେ ରାସ୍ତା ଦେଇ ଉପରେ ଏଇ ଚଢ଼ିକିରି ଦେଖୁଛନ୍ତି ଏ ଲାଇଟ୍ ଗୁଡ଼ା ଯେଉଁ ଦେଖାଯାଉଛି, ସେଇ ଯେଉଁ ଲାଇଟ୍ ଗୁଡ଼ା ଦେଖାଯାଉଛି, ସେଇଠିକି ସେଇ ପଟ ଦେଇକିରି ଯିବେ ସୀମାଚଳ। ବୋଧେ ହୁଏ ମୋ ହିସାବରେ 3-4 କିଲୋମିଟର ରାସ୍ତା ଅଟେ, ସେତିକି ହିଁ ବାଟ। ସେତିକି ବାଟ ତ ଆପଣମାନଙ୍କୁ ଏଇ ସରକାରୀ ବସ୍ରେ ହିଁ ଯିବାକୁ ପଡ଼ିବ। ଚାଲନ୍ତୁ। କିନ୍ତୁ ଭାଇମାନେ, ଆଜି ମୋର ଖିଆ ହେଇପାରିଲାନି, ଖାଇନି ସକାଳ ଏପର୍ଯ୍ୟନ୍ତ, ପେଟରେ ଭାତ ଗଣ୍ଡେ ପଡ଼ିଲାନି, ଭୋକ ପ୍ରବଳ ହେଉଛି। ଏମାନେ କ'ଣ କରିଥିଲେ କେଜାଣି, ଖାଇବା ହିଁ ମିଳିଲାନି। ଏଇ ବସ୍ ଆମ ପାଇଁ ବୋଧେ ବୁକ୍ ହେଇଛି, ଏଇ ବସ୍ରେ ଯିବାକୁ ପଡ଼ିବ। ଏଇ ବସ୍ଟା ଏଇ ଦେଖନ୍ତୁ, ବସ୍ରେ କେବଳ ଆମ, ହଁ ବସ୍ରେ କେବଳ ଆମର ହିଁ ଲୋକ ହିଁ ଭରି ରହିଛନ୍ତି। ଦେଖନ୍ତୁ କେତେ ଲୋକ। ଆରେ ନାଇଁ ନାଇଁ, ଅଲଗା ଲୋକ ବି ଅଛନ୍ତି ଏଥିରେ।
ବର୍ତ୍ତମାନ ବସ୍ ଯାତ୍ରା ଆରମ୍ଭ କଲା ସୀମାଚଳ ମନ୍ଦିରକୁ, ପାହାଡ଼ ଚଢ଼ିବ। ଚାଲନ୍ତୁ।
ଆଚ୍ଛା, ଆ ଉପରୁ ଆମ ଗାଡ଼ି ଯାଇପାରିନଥାନ୍ତା?
ଆକ୍ଚୁଆଲି ଭାଇମାନେ, ଏବେ ହିଁ ଜଣାପଡ଼ିଲା ଯେ ଇଏ ବହୁତ ଖତରନାକ ଘାଟି ରାସ୍ତା ଅଟେ। ଏଠି ଗାଡ଼ି ଚଲାଇବାକୁ ହେଲେ ଏକ୍ସପିରିଏନ୍ସ ଦରକାର, ନଚେତ ଘାଟି ତଳକୁ ସିଧା ଡେଇଁ ପଡ଼ିବା। ଆଉ ଆମ ବସ୍ ନ ଆଣିକି ଆମେ ଠିକ୍ କରୁଛୁ। ଏଇ ଯେଉଁ ଡ୍ରାଇଭର ବାବୁ ଦେଖୁଛନ୍ତି, ଇଏ ଏକଦମ ଏକ୍ସପିରିଏନ୍ସ ଚଲାଳି। ତାଙ୍କୁ ଲାଗୁଛି ଯେପରି ସେ ସାଇକେଲ ଚଲାଉଛନ୍ତି, ପୁରା ଜୋରଦାରିଆ ସ୍ପିଡ଼ରେ। ଇଏ ତ ତାଙ୍କୁ ଗାଡ଼ି ଚଲାଇଲା ଭଳି ଲାଗୁନି, ଲାଗୁଛି ଯେମିତି ଖେଳଣା। ଦେଖି ଚାଲନ୍ତୁ ତାଙ୍କ ଡ୍ରାଇଭିଂ ବି।
ସେ କୁଆଡ଼େ ହଜିଗଲା।
ଟେକ୍ନିକାଲ ଆଇଡିଆ କଣ ତାଙ୍କ ପାଖରେ ଅଛି? ମୁଁ ତମକୁ କହିଲି ବା କାଲି କୁଜନ ତମକୁ ହଜେଇବ।
ଟ୍ରାଫିକ
ମିରର ସେଠି ମିରର ଦେଖିବି।
ଅଇନା ତାଙ୍କର କିଛି ଆଉ ଦରକାର ହଉନଥିବ, ସେ ଯୋଉ ରେଟ୍ରେ ଯାଉଛନ୍ତି।
ଆମେ ତ 100 ଟଙ୍କା ନେଇକି ପଟକିନି ଆସିବେ।
ପହଞ୍ଚି ଗଲୁ ଆମେ। ଏ କ୍ୟା ହେ ଭାଇ, ପହଞ୍ଚିଗଲି ମୁଁ ସୀମାଚଳ ମନ୍ଦିର ଆଡ଼େ। ଏପର୍ଯ୍ୟନ୍ତ ପହଞ୍ଚିନି, ମନ୍ଦିର ସେ ଦୂରରେ ଦେଖାଯାଉଛି। ଓ ହେଇ ସେଠି ମନ୍ଦିର।
ବେଶୀ ହେଲେ କମ୍ପ୍ୟୁଟର ହେଲେ ଆଉ
ଫ୍ରି ଦର୍ଶନ, ଏ କ'ଣ ଲେଖା ହେଇଛି? ଶୀଘ୍ର ଦର୍ଶନ। ଆଉ ଏଇଟା କ'ଣ?
କୋଉଟା ଏଇଟା ହେଇଛି ଅଧିକା ଲୋକ ହେଲେ କମ୍ପ୍ୟୁଟର ଛାଡ଼ିବ।
ହଁ, ଯାହା ହଉ, ସେଠି ଲେଖା ହେଇଥିଲା ଫ୍ରି ଦର୍ଶନ ଏବଂ 100 ଟଙ୍କା ଦର୍ଶନ। 100 ଟଙ୍କାରେ ଡାଇରେକ୍ଟ ଶୀଘ୍ର ଦର୍ଶନ ହେବ। ଆଉ କିନ୍ତୁ ଆଜି ପୁରା ଫାଙ୍କା ଅଛି, ଆମେ ଆରାମସେ ଆଜି ଯିବୁ, ଦେଖିବୁ। ବିଲକୁଲ ଖାଲି, ପୁରା ଫାଙ୍କା ପଡ଼ିଛି ସବୁ, ପୁରା ଫାଙ୍କା। 100 ଟଙ୍କା ଖାଲି ଆଦାୟ କର।
ହଁ।
हम लोग फ्री वाला है यार।
ఏంటమ్మా పట్టుకెళ్తున్నాను అది?
हाँ,
అదేంటది?
कैमरा
ఇలా సైడ్కి రండి, ఇలా మీరు సైడ్కి వచ్చండి.
कैमरा
మీరు ఫస్ట్ వెళ్ళమ్మ లోపలికి, మీరు ఆగిపోండి, లోపలికి వెళ్ళొద్దు.
camera no not
ఎలా ఉన్నాయి మొబైల్స్ కూడా ఎలా ఉన్నాయి?
ଭାଇମାନେ, ମୋ କ୍ୟାମେରା ମୋ ହାତରୁ ପୋଲିସ ବାଲା ଛଡ଼େଇ ନେଇଗଲେ, ଯେଉଁଥିପାଇଁ ମୁଁ ସୀମାଚଳ ମନ୍ଦିରର ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ଖୁବ୍ ଦୁଃଖିତ।
ଏଇଟା କୋଉ ମନ୍ଦିର?
ଆଉ ସୀମାଚଳ ଆଉ କ'ଣ କରିବା, ତେଣୁ ସୀମାଚଳ ମନ୍ଦିରର ବାହାର ଦୃଶ୍ୟ କେବଳ ଆପଣମାନେ ଦେଖି ନିଅନ୍ତୁ ଟିକେ। ଏଇ ଦେଖୁଥିବେ, ଇଏ ହେଉଛି ଦ୍ୱାର ଦେଶ। ଏଇ ଦେଖ, ନନା ଆଉଥରେ ଯାଉଛନ୍ତି। ଆଉ ଏପଟେ ଏମିତି ଭଲ ଡିଜାଇନ୍ ହେଇଛି। ହେଲେ କ'ଣ କରିବା, ଆମଠୁ ତ କ୍ୟାମେରାଟା ନେଇଗଲେ, ନହେଲେ ଆରାମସେ ଆମେ ଯାଇଥାନ୍ତୁ ଭିତରକୁ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଆଜି ଆସିଲା ବେଳକୁ ପୁରା ଫାଙ୍କା ଥିଲା, ଏକଦମ ଆରାମସେ ଗଲୁ। କିନ୍ତୁ ଏଠି ଲୋକମାନେ ସବୁ, ଏ ଦେଖନ୍ତୁ କ'ଣ ଲେଖା ହେଇଛି, ଅତି ଶୀଘ୍ର ଦର୍ଶନ 300 ଟଙ୍କା। 300 ଟଙ୍କା ଦେଇକିରି ଆମେ 300 ଟଙ୍କା ଦେଇକିରି ଯେତେ ଜଲ୍ଦି ଦେଖିଥାନ୍ତେ, କିନ୍ତୁ ଆମେ ବର୍ତ୍ତମାନ ବିନା ପଇସାରେ ଅତି ଶୀଘ୍ର ଦର୍ଶନ କରିଦେଲୁ।
ସବୁ ଦର୍ଶନ କରିଦେଲେ ମତେ
ତେଣୁ ହଁ, ଅତି ଶୀଘ୍ର ଯାଇନ ଉପର ଭିତରକୁ ହେ।
ନା ବା କଣ ବନ୍ଦ ହେଇଗଲା ବା?
ଭାଇମାନେ, ଲୋକ ମୋତେ କହନ୍ତି ଚାରି ଆଖିଆ। 2ଟା ଆଖି ମୁଁ ମା ପେଟରୁ ନେଇକି ଆସିଛି, ଆଉ 2ଟା ମୁଁ ଦୋକାନରୁ କିଣିଛି। ସେ ଯେଉଁ ଦୋକାନରୁ 2ଟା କିଣିଛି, ସେ ହେଉଛି ଗୋଟେ ଗୋପ୍ରୋ କ୍ୟାମେରା ଆଉ ଗୋଟେ MI 11X camera. 2ଟା ରେଡ଼ିମେଡ଼ ଆଖିରେ ଯେଉଁଟା ମୁଁ ନିଜେ ଦେଖିବି, ଆଉ 2ଟାରେ ଦୁନିଆକୁ ଦେଖେଇବି। କିନ୍ତୁ ଦୁଃଖର କଥା, ପୋଲିସ ବାଲା ମୋର ଏକ୍ସଟ୍ରା 2ଟା ଯାକ ଆଖି ମୋଠୁ ଛଡ଼େଇ ନେଇଗଲେ, ମନ୍ଦିରକୁ ପଶିବାକୁ ଦେଲେନି। କହିଲେ mobile and camera are not allowed. ଆଉ ସେଇଥିରେ ହିଁ ମୁଁ ଆପଣଙ୍କୁ ଦେଖେଇଥାନ୍ତି ପୁରା ନଜାରା, କିନ୍ତୁ ସବୁ କିଛି ପାଣି ଫାଟିଗଲା। ଏବେ ଦୁଃଖର ସହିତ ମୁଁ ବସଷ୍ଟାଣ୍ଡ ଆଡ଼କୁ ଫେରିକି ଯାଉଛି। ବସ୍ରେ ବସିକି ପୁଣି ଥରେ ପାହାଡ଼ ତଳକୁ ଓହ୍ଲେଇବି। ଚାଲନ୍ତୁ ଫେରିବା। ମନ୍ଦିରଠୁ ପ୍ରାୟ ଅଧ କିଲୋମିଟର ଦୂରରେ ହିଁ ବସଷ୍ଟାଣ୍ଡଟା। ଏହା ଏକ ସରକାରୀ ବସଷ୍ଟାଣ୍ଡ ଅଟେ। ଏଠି କେବଳ ସରକାରୀ ବସ୍ ହିଁ ଆସେ ପ୍ରାୟ। ତେଣୁ ସରକାରୀ କାଉଣ୍ଟର ବି ଏଠି ଲାଗିଛି। 15 ଟଙ୍କା ଦେଇ ଟିକଟ କାଟି ପୁଣି ଥରେ ମୁଁ ପାହାଡ଼ ତଳକୁ ଓହ୍ଲେଇ ଯିବି ତଳ ବସଷ୍ଟାଣ୍ଡକୁ। ଏବେ ଟିକେ ଦେଖି ନିଅନ୍ତୁ ବିଶାଖାପାଟଣାର ରାତ୍ରିକାଳୀନ ଦୃଶ୍ୟ, ସୀମାଞ୍ଚଳ ପାହାଡ଼ ଉପରୁ। ଦେଖିଲେ କେତେ ଉପରେ ଆମେ ଅଛେ। ତେଣୁକରି ବୋଧେ ହୁଏ ବାହାର ବସ୍ ଗାଡ଼ି ଆସୁନାହାନ୍ତି ଏଠିକି ଡରିକି। ଏ ସରକାରୀ ବସ୍ ହିଁ ଆସୁଛି। ଆପଣମାନେ ଆସିଲେ ସରକାରୀ ବସ୍ରେ ହିଁ ଆସିବେ, ସୁରକ୍ଷିତ ଅଟେ। ଚାଲନ୍ତୁ ନେକ୍ସଟ ଷ୍ଟପେଜ୍,
ବିଶାଖାପାଟଣା ସମୁଦ୍ର ଉପକୂଳ, RK beach. ଭାଇମାନେ, ମୁଁ ବର୍ତ୍ତମାନ ପହଞ୍ଚିଗଲି RK ବିଚ୍ରେ। RK beach ଦେଖିପାରୁଥିବେ, ଏଇଠି କେତେ ଭିଡ଼, ଚାରିଆଡ଼େ ଲାଇଟ୍ ସଜା, ସାଜସଜ୍ଜା ଏବଂ ସଫିସିଏଣ୍ଟ ଭିଡ଼।
ଏଠି ଗୋଟେ ବୁଡ଼ା ଡଙ୍ଗା ଅଛି, ମାନେ ବୁଡ଼ା ଜାହାଜ। ସେ ବୁଡ଼ା ଜାହାଜଟା ଆମେ ଆଜି ଦେଖିବୁ ଏବଂ ହେଇପାରେ ଇଏ କ୍ୟାମେରାରେ ଆପଣମାନଙ୍କୁ ବି ଦେଖେଇବି ଏବଂ କ୍ୟାମେରାରେ କଏଦ ବି କରିନେବି। ଦେଖିବା କ'ଣ ହେଉଛି। ଏଠି ଆମର ବସ୍ ଥୋଇବାକୁ ଜାଗା ନଥିଲା, ଏଠି ଟିକେ ପେଲି ପେଲି ବସ୍ଟାକୁ ଥୁଆ ହେଇଛି। ଆଉ ଚାଲନ୍ତୁ ଦେଖିବା ଆର୍ କେ ବିଚ୍ ବନ୍ଦରଟା, ଏଠି ଡଙ୍ଗା ବି ଲାଗିଛି। ଆଉ ଏଇଠି କୋଉଠି ସବୁ ଅଛି।
ଆରେ ଇ କା, ଆରେ ଏଇଟା ସେ ପ୍ରସିଦ୍ଧ ଆର୍ କେ ବିଚ୍ ଯେଉଁଟା ଆମେ 700 କିଲୋମିଟର ଦୂରରୁ ଦୌଡ଼ିକି ଆଇଛୁ ଦେଖିବା ପାଇଁ। ମାତ୍ର 2-4 ହାତେ ବାଟ, ଏଠି କ'ଣ ସମୁଦ୍ରରେ ଏନ୍ଜୟ କରିବା? ସମୁଦ୍ରର ଉପକୂଳ ହିଁ ନାହିଁ। ଏ ତ 2-4 ହାତେ ବାଟ ପରେ ପାଣି। ଆଉ କେବଳ ସାଜସଜ୍ଜାଟା ଟିକେ ଭଲ କରିବାକୁ ଚେଷ୍ଟା କରିଛନ୍ତି। ସମୁଦ୍ର ଉପକୂଳକୁ ଏଣେ ତେଣେ ଗଛ ଫଛ ଲଗେଇ ଟିକେ ସୁନ୍ଦର କରିବାକୁ ଏଠିକାର ସରକାର ଚେଷ୍ଟା କରିଛନ୍ତି, କିନ୍ତୁ ତାଙ୍କ ପାଖରେ ସେତେ ପ୍ରକୃତିର ଅବଦାନ ହିଁ ନାହିଁ। ତେବେ କିନ୍ତୁ ତାଙ୍କର ଚେଷ୍ଟାକୁ ମାନିବାକୁ ପଡ଼ିବ। ସମୁଦ୍ର ଉପକୂଳରେ ବିଭିନ୍ନ ପ୍ରକାର ମ୍ୟୁଜିୟମ୍ ତିଆରି କରିଛନ୍ତି। ରାତି ହେଇଯାଇଥିବାରୁ ଆମେ ମ୍ୟୁଜିୟମ୍ ଗୁଡ଼ାକ ତ ଦେଖିପାରୁନାହୁଁ, କିନ୍ତୁ ଏଠିକି ଆସିବାଟା ବି ଆମ ପାଇଁ ଏତେଟା ସଫଳ ନହେଲେ ବି ତେବେ ଚଳିବ। ଆଉ ଆର୍ କେ ବିଚ୍ର ଆକର୍ଷଣ କେନ୍ଦ୍ରବିନ୍ଦୁ ହେଉଛି ନୌସେନାର ବୁଡ଼ା ଡଙ୍ଗା, ମାନେ ବୁଡ଼ା ଜାହାଜ। ଚାଲନ୍ତୁ ସେଇଟାକୁ ଦେଖିଦେବା କମ୍ ସେ କମ୍। କୁର୍ସୁରା ସବମେରାଇନ୍ ମ୍ୟୁଜିୟମ୍, ବଡ଼ା ଅଜବ ନାଁ ଦେଇଛନ୍ତି, ଭଲ ନାଁ ଗୋଟେ ମିଳିଲାନି କି, ପାଟିରେ ହିଁ ପଶୁନି। ଭାଇମାନେ, ମୁଁ ଯେଉଁ ନୌସେନାର ବୁଡ଼ା ଡଙ୍ଗା ଜାହାଜ କଥା କହୁଥିଲି, ଇଏ ହେଉଛି ସେଇ ମ୍ୟୁଜିୟମ୍। ହେଲେ ବାଟ କେଉଁ ପଟେ? ଏଇପଟେ କି ନା ନା ଏଇପଟେ ବୋଧେ। ଏଇଠି ତ ଦେଖାହେଉଛି ଗେଟ୍ଟା। ଆଉ ହେଲେ ଆରେ ଇଏ କ'ଣ, ଗେଟ୍ ବନ୍ଦ, ଲୋକ ଠିଆ ହେଇଛନ୍ତି, କ'ଣ ପଚାରୁଛନ୍ତି। ବନ୍ଦ ହେଇଗଲା ବୋଧେ ମ୍ୟୁଜିୟମ୍। ପଚାରେ ଟିକେ।
बंद हो गया? कितने बजे बंद हुआ?
9ଟା ଏ ଅଧଘଣ୍ଟା ହେଇଯିବ ଆଉ।
8:30 sir.
तो शुरू कब से हुआ था? सुबह
ये 2 बजे।
हैं? 2 बजे शुरू होता है क्या? हैं?
स्टार्टिंग 2 बजे ना?
स्टार्टिंग 2 बजे सर, क्लोजिंग 8:30।
अरे यार मर गए।
ଗୋଲ।
ଭାଇମାନେ, ବହୁତ ଦୁଃଖର କଥା, କାରଣ ଯାହାକୁ ଦେଖିବା ପାଇଁ ଆମେ ଏତେ ଦୂରରୁ ଦୌଡ଼ି ଦୌଡ଼ିକି ଆସିଲୁ, ସିଏ 8:30 ରାତିରେ ବନ୍ଦ ହେଇଯାଇଛି। ବର୍ତ୍ତମାନ ହେଉଛି 9:10 ବାଜିଲାଣି, ପାଖାପାଖି 40 ମିନିଟ୍ ଆଗରୁ ବନ୍ଦ ହେଇଗଲା। ଆଉ ଏଇଠି ବାହାରୁ ବାହାରୁ ଦେଖିକି ଯିବୁ। ଏ ଦେଖନ୍ତୁ, ଉପରେ ଉପରେ ଖାଲି ଦେଖିକି ଯିବୁ, ଏଇଠି କୂଳରେ ଚାଲି ଚାଲି। ଭାଇ, ମନଟା ଖୁବ୍ ଦୁଃଖ ହେଇଗଲା। ଦେଖନ୍ତୁ ସେ ଡଙ୍ଗାଟା ତଥାପି ଦେଖିଲେ, କେତେ ବଡ଼ ଡଙ୍ଗା ଦେଖିଲେ, ବାପରେ, ବହୁତ ବଡ଼ ଡଙ୍ଗା,
ଫଟୋଟା ଉଠାବା
ବହୁତ ବଡ଼ ଡଙ୍ଗା।
ନା ସେଇ ସିଧା ଉଠୁ।
କିନ୍ତୁ ମନଟା ଖରାପ ହେଇଗଲା ପୁରା, କିଛି ମୂଲ୍ୟ ହେଲାନି।
କେତେ ପ୍ଲେସ୍ ଏଇଟା କହିଲ?
ଆ ଭିତରକୁ ଛାଡୁଛନ୍ତି, କିନ୍ତୁ ଆମେ ଯାଇପାରିଲେନି ଦେଖିବା ପାଇଁ।
ଘଣ୍ଟା ଅଧଘଣ୍ଟା ପ୍ଲେସ୍ ନା ନାହିଁ?
ହଁ,
ଆ ଭିତରକୁ ଛାଡୁଛନ୍ତି, କିନ୍ତୁ ଆମେ ଯାଇପାରିଲେନି।
ଆ ଭିତରେ ପଇସା ଅଛି ଦେଖିଥାନ୍ତି।
ଏ 8:30 ବେଳେ ବନ୍ଦ ହେଇଗଲା, ଆଉ ଟାଇମ୍ ଓଭର ସବୁ ହେଲେ
ମୁଁ ସେଇଟା କହୁଛି କାଲି ଯିବ ଦେଖିବା।
ଇଏ ପିକନିକ୍ ପୁରା ଖରାପ ହେଇଗଲା, ମନଟା ବି ଖରାପ ହେଇଗଲା, ପଇସା ବର୍ବାଦ, ସମୟ ବର୍ବାଦ, ଆଉ ଯାହା ପୀଡ଼ା ସହିଲୁଣୁ ଭୋକ ପାଖରେ। ଭାଇମାନେ, ଆଜି 27 ତାରିଖର ଦିନଟା ପୁରାପୁରି ଖରାପ ରହିଲା। ଏକରେ ବାଟ ଭୁଲିଗଲୁ, ଦୁଇରେ ଯେଉଁ ଜାଗାକୁ ଯାଉଛୁ ସେଠି ତାଲା, ଏଠି ବି ତାଲା, ସେଠି ବି ତାଲା, କୈଳାସଗିରିରେ ତାଲାକୁ ଇଏ ଡଙ୍ଗାରେ ବି ତାଲା।
ଟାଇମ୍ ଓଭର ହେଇଗଲାଣି ଆଉ
ତେଣୁ ଦେଖିବାର ସୁଯୋଗ ନାହିଁ। ଆଜି ଦିନଟା ପୁରାପୁରି ବର୍ବାଦ। ଆଉ ଭାଇମାନେ ବି ଭାରି ମନ ଖରାପ ସମସ୍ତଙ୍କର।
ଟାଇମ୍ ଓଭର ହେଇଗଲାଣି, ଆଉ କ'ଣ କରିବା?
ତେଣୁ କିଏ ନାକ ଛିଞ୍ଚାଡ଼ୁଛି ଆଉ କିଏ ତାକୁ ସଜାଡ଼ିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ଗଣ୍ଡେ ଖାଇ ପିଇକି ହୋଟେଲକୁ ପଳେଇବା, ଆଉ ହବନି ବୁଲି।
ହୋଟେଲକୁ ପଳେଇବା।
ଗୁଡ୍ ବାଏ କୁର୍ସୁରା ସବମେରାଇନ୍ ଆଉ ଗୁଡ୍ ବାଏ ଆର୍ କେ ବିଚ୍। ମୋ ସାଙ୍ଗସାଥି ସବୁ ଗଲେ କୁଆଡ଼େ କୁଆଡ଼େ ସବୁ ପଳେଇଛନ୍ତି, ଖୋଜିବା ଟିକେ ଦେଖିବା। ଆରେ ଆରେ, ସମସ୍ତେ ଏଇଠି ବସିଛନ୍ତି ଆଉ ମୁଁ ଖୋଜୁଛି। ମୁଁ ବି ଟିକେ କେଉଁଠି ଆରାମସେ ବସିଯାଏ, ଟିକେ ହାଲିଆ ମେଣ୍ଟେଇ ଦିଏ।
ଆରେ କାହ୍ନା,
ଆରେ ମାଧବ ନମସ୍କାର, ଆପଣ କେତେବେଳେ ଆସିଲେ? ରିଲ୍ କାଇଁ?
ରିଲ୍ ହଉଛି ବା, ରିଲ୍ ହଉଛି। ସମୟ ବର୍ତ୍ତମାନ ରାତି 10:30। ବିଶାଖାପାଟଣା ଆର୍ କେ ବିଚ୍ କୂଳରେ। ଏଇ ଦେଖନ୍ତୁ କୋଉ ଜାଗାରେ, ଅମ୍ବିକା ସି ଗ୍ରୀନ୍ ହୋଟେଲ ସାମ୍ନାରେ ଆମେ ଖାଉଛୁ। ସାଧା ବିରିୟାନୀ ସାଙ୍ଗକୁ ଦୁଇ ପ୍ରକାର ଅଜୀବସା ତରକାରୀ ଏବଂ କେଇପଟ ରୁଟି। ଦିଲୁ ଭାଇ ଭାରି ଦୁଃଖରେ ଖାଉଛନ୍ତି ଯାହା ଜଣାଯାଉଛି, ମୁହଁରେ ଖୁସି ଆସୁନି, କିନ୍ତୁ କହିବା ଦ୍ୱାରା ଖୁସି ବାହାର କରୁଛନ୍ତି। ତେବେ ଯାହା ହଉ, ଖରାବେଳେ ଖାଇନଥିଲି, ବର୍ତ୍ତମାନ ଯାହା ଭଲ ମନ୍ଦ ଯାହା ଖାଇଦେଲି, ପେଟ ଭରିଗଲା।
ମସ୍ତ ମସ୍ତ।
ଭାଇ ବଞ୍ଚିଗଲି, ନହେଲେ ଆଉ କିଛି ସମୟ ପରେ ବୋଧେ ଶୁଆ ହେଇଯାଇଥାନ୍ତି। ତ ଯାଉ ଯାଉ, ପ୍ରାୟ ସମସ୍ତେ ଖାଉଛନ୍ତି,
କିନ୍ତୁ ବେଶୀ ଦୁଃଖର ବିଷୟ, ଭେଜ ବିରିୟାନୀରେ ପନିରଟା ଅଧିକ ହେଇଯାଇଛି।
ମଜା କରୁଛନ୍ତି। ହଁ, ବର୍ତ୍ତମାନ ଏଠି ଖାଇବା ପିଇବାରେ ସବୁ ଲାଗିଛନ୍ତି, ଖାଇବା ବଣ୍ଟା ହେଉଛି।
ଯାହା କୁହନ୍ତୁ ଭାଇମାନେ, ଆମ ପିକନିକ୍ର କିନ୍ତୁ ଫୁଲ୍ ବ୍ୟାଣ୍ଡ ବାଜିଗଲା। ପ୍ରଥମ କରି ବ୍ୟାଣ୍ଡ ବାଜିଥିଲା ଯେତେବେଳେ ଆମେ ବାଟ ଭୁଲି ଏଣେ ତେଣେ ପଶିଥିଲୁ ଗୁଗୁଲ ମ୍ୟାପ୍ ଭରସାରେ, ଆଉ ସେଥିପାଇଁ ଟାଇମ୍ ବି ବହୁତ ଲେଟ୍ ହେଇଗଲା। ଆଉ ଯେଉଁଠି ଗଲାବେଳକୁ ରାତି ହେଇଗଲାଣି, କେଉଁଠି ତାଲା, କେଉଁଠି ବନ୍ଦ, କେଉଁଠି ଟାଇମ୍ ଓଭର, ତେଣୁ କେଉଁଠି କିଛି ବୁଲି ହେଲାନି। ସମସ୍ତଙ୍କ ମନରେ ଟିକେ ଦୁଃଖ ଆଉ ଅଫସୋସ। ଚାଲନ୍ତୁ, ଏମିତି ତ ଜୀବନ ହିଁ କଟିବ। ଆଉ ଆଜି ଦିନଟି କିନ୍ତୁ ବହୁତ ଦୁଃଖ ଦୁର୍ଦ୍ଦଶାରେ କଟିଲା, କାହିଁକିନା ଦିନସାରା ଆମେ ଗଣ୍ଡେ ଠିକ୍ସେ ଖାଇପାରିଲୁନୁ, ଭୋକ ଉପାସରେ ବୁଲିବାକୁ ପଡ଼ିଲା। ଆଉ ଯାହା ବି ବୁଲିଲୁ ସେଥିରେ ବି ଅସଫଳତା। ଆଉ ଭାଇମାନେ ଠିକ୍ କରିଛନ୍ତି ଆସନ୍ତାକାଲି ଯିବା ପାଇଁ ବୋରା କେଭ୍ ଯାତ୍ରା। ତାହା ବି ସଫଳ ହେଉଛି କି ଏଇଭଳି ବିଫଳ ହେଉଛି ଦେଖିବା ଆମେ ତୃତୀୟ ଭାଗରେ। ସେତିକି ପର୍ଯ୍ୟନ୍ତ ରହିଲି, ନମସ୍କାର।